ଝାନସୀ।
ହାଏ, ଆକାଶ।
ଆକାଶ। ଆଚ୍ଛା, ତମେ ଆଗରୁ ଏ ଜିମ୍କୁ କେବେ ଆସିଛ?
ନାଇଁ, ଆଜିଠୁ।
ୱାଓ, ତାମାନେ ମୁଁ ବହୁତ ଲକି।
ମାନେ?
ମାନେ ତମ ଉପରେ ଆଉ କାହା ନଜର ପଡ଼ିବା ଆଗରୁ, I mean friendship କରିବା ଆଗରୁ ତମେ ମୋ ଫ୍ରେଣ୍ଡ ବନିଗଲ। ତମେ ଜାଣିନା, ଏ ଜିମ୍ରେ ନା ଭଲ ପାର୍ଟନର ମିଳିବା ବହୁତ ମୁସ୍କିଲ।
ହେଲେ ଆପଣ?
ପ୍ଲିଜ୍ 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 ୟାର, ନୋ ଆପଣ, ନୋ ଫର୍ମାଲିଟିଜ୍, ଓନ୍ଲି ଝାନସୀ। ବାଇ ଦ ୱେ, ତମେ କ'ଣ କର?
ମୁଁ B for BCom, B for ବେକାର।
ବେକାର? ୱାଓ, ତାମାନେ ପୁରା ଫ୍ରି। ହଁ, thank ଗଡ୍, ମତେ ଏଇଭଳିଆ ହିଁ ଗୋଟେ ଫ୍ରେଣ୍ଡ ଦରକାର ଥିଲା।
ତାମାନେ ତମେ କ'ଣ କହୁଛ, ଆମ ଫ୍ରେଣ୍ଡସିପ୍ ପାଇଁ ମୁଁ ସବୁବେଳେ ଏମିତି ବେକାର ଥିବି?
ଓହୋ, କିଏ କହିଲା ତମେ ବେକାର ରହିବ ବୋଲିକି? ତମେ ଏତେ କାମ କରିବ ଯେ ଟିକେ ହେଲେ ରେଷ୍ଟ ପାଇଁ ଟାଇମ୍ ପାଇବନି। ବାସ୍, ଥରେ ଖାଲି ମୋ କମ୍ପାନୀରେ ଜଏନ୍ କରିଯାଅ।
କମ୍ପାନୀ? କୋଉ company?
Secret. It will be a surprise and gift also. By the way, ଝାନ୍ସୀର friend ଯେହେତୁ କିଛି ତ ଧମାକା ହବା ଦରକାର।
ଝାନସୀ, ତମ ନାଁଟା ଯେମିତି, ତମ କାମ ଗୁଡ଼ା ଠିକ୍ ସେମିତି। ଆଚ୍ଛା, ଏଇଟା ଠିକ୍ କଥାରେ ରହିଯିବ ନା ଆକ୍ଚୁଆଲି ମୁଁ ତମ କମ୍ପାନୀରେ ଜବ୍ ପାଇବି?
ଆଡ୍ରେସଟା ସେଣ୍ଡ କରିଦେଇଛି ଆଉ ନମ୍ବରଟା ବି। So, see you tomorrow. Bye bye.
ଯୁବକ ଆକାଶଙ୍କର ଯୁବ ସୁଲଭ ପ୍ରାଣରେ ଏକ ନୂତନ ଉନ୍ମାଦନା। ନୂଆ ନୂଆ ସମ୍ପର୍କର ଧାରାରେ ସୃଷ୍ଟି ହେଇଛି ଏକ ଅପୂର୍ବ ଶିହରଣ। ପୂରାପୂରି ରଙ୍ଗୀନ ମିଜାଜରେ ଆକାଶ। ମାଟିଠାରୁ ଆକାଶ ଯାଏ ବ୍ୟାପି ଯାଇଛି ପ୍ରେମର ପରିସର। ଏକ ଅଜବ ଆକର୍ଷଣରେ କାହାଣୀର ଦୁଇ ଚରିତ୍ର।
Akash, my friend.
Jhansi, I think this is your residency, but company?
ଆରେ ବାବା, କମ୍ପାନୀ, ରେସିଡେନ୍ସ, ଜବ୍ ସେ ସବୁ ଛାଡ଼। ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିଛ, କ'ଣ ପିଇବ କୁହ, ଥଣ୍ଡା ନା ଗରମ?
Cold drinks ହେଲେ ଚଳିବ।
Cheers.
Cheers. By the way, Jhansi, nice house.
Thank you.
Your husband?
ସେ ବାଙ୍ଗାଲୋରରେ ରୁହନ୍ତି।
ଆଚ୍ଛା।
ଏଠି ପ୍ରାୟ ରୁହନ୍ତିନି। ଇନଫ୍ୟାକ୍ଟ ସେ ମୋ ସହିତ ରହିବାକୁ ଚାହାନ୍ତିନି।
What?
He doesn't love me.
ଗୋଟିଏ ଛାତ ତଳେ ପରିବାରର ସଦସ୍ୟ, କିନ୍ତୁ ସେମାନେ ଭାରି ଏକା ଏକା। କାମର ଟେନସନ୍ ଯୋଗୁଁ ପାଖରେ ରହି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ଅନେକ।
ଛାଡ଼ ମତେ, କହିଲି ପରା ଛାଡ଼ ମତେ। ଆରେ ଛାଡ଼ ମତେ।
Biren, ତମେ ଭୁଲି ଯାଉଛ ବୋଧେ, ମୁଁ ଝାନସୀ, ତମ ୱାଇଫ୍।
ତମେ ମୋ ୱାଇଫ୍ କେବଳ ଘର ଲୋକଙ୍କ ସାମ୍ନାରେ ଆଉ ସୋସିଆଲ ମିଡ଼ିଆରେ, ଆଉ କୋଉଠି ନୁହେଁ।
But why?
କାରଣ କିଛି ନାହିଁ, ବଟ୍ ବହୁତ କିଛି ବାରଣ ଅଛି। So don't touch.
But you are such a nice human being.
ତମ ଭିତରେ ସେଇଭଳି ହୃଦୟ ଅଛି ବୋଲି ତମେ ମୋତେ ଜାଣିପାରିଲ, ହେଲେ ସେ ମୋତେ ଚିହ୍ନି ପାରିଲେନି।
ଚା ବନେଇବା କାହାଠୁ ଶିଖିଥିଲ? ଚା ମିଠା ପାଇଛି, ଚାରେ କି ଲୁଣ ପକେଇ କହିଲ?
ଚା ମୁଁ ବନେଇ ନଥିଲି, କାମବାଲି ବାସନ୍ତୀ ବନେଇଥିଲେ।
ଆଉ ତମେ କ'ଣ କରୁଥିଲ? ରିଲ୍ସ ବନଉଥିଲ। ଏଇ, ମୋ ସହିତ ରହିବାର ଅଛି ତ ମୋର ପସନ୍ଦ ନାପସନ୍ଦ ସବୁ ଜାଣିବା ଦରକାର, ନହେଲେ।
ମୁଁ ଏବେ ବୁଝିପାରୁଛି ତମେ କାହିଁକି ଗୋଟେ ଭଲ ସାଙ୍ଗ ଖୋଜୁଥିଲ।
Yes, and you are the best for me.
I will try my best ତମକୁ ସବୁବେଳେ ଖୁସି ଦେବା ପାଇଁ। ବାଇ ଦ ୱେ ଝାନସୀ, ତମର ତମ ହଜବେଣ୍ଡଙ୍କ ପ୍ରତି ଟିକେ ରେସ୍ପେକ୍ଟ ରହିବା ଦରକାର।
ରେସ୍ପେକ୍ଟ। ଶୁଣ, ନିଅ, ତମ ଫୋନ୍ ଆସିଛି। ସୀମା କିଏ ଫୋନ୍ କରୁଛନ୍ତି।
ତତେ କେତେ ଥର କହିଛି ମୋ ଫୋନ୍ ରିସିଭ୍ କରିବୁନି। ତୋ ସାହସ କେମିତି ହେଲା ମୋ ଫୋନ୍ ଛୁଇଁବାକୁ?
ଏଇଟା ମୋ ଫୋନ୍। ସେ ମୋ ଫୋନ୍କୁ ତମକୁ କଲ୍ କରିଥିଲେ।
ତ ଅନ୍ୟ ନମ୍ବର ରିସିଭ୍ କଲୁ କାହିଁକି?
ମୁଁ ଜାଣିନଥିଲି ଅଜଣା ନମ୍ବରଟା ତମର ଏତେ ଜଣା ବୋଲି। ଠିକ୍ ଅଛି, ଆଜିଠୁ ଚେଷ୍ଟା କରିବି ତମଠୁ ଅଜଣା ହେଇ ରହିବାକୁ।
ଚୁପ୍! ତୁ କ'ଣ ଅଜଣା କରିବୁ? ଆଜିଠୁ ମୁଁ ମୋ ଜୀବନ ତତେ ଅଜଣା କରିଦେଲି। ତୁ କିଏ ମୁଁ ଜାଣିନି। ତୁ ଏଠି ଏକା ରହ, ମୁଁ ବାଙ୍ଗାଲୋର ଚାଲିଲି।
ବୀରେନ! ଏମିତି କେତେ ଲୁହ ମୋ ଓଠ ପିଇଛି ଆକାଶ, ହେଲେ ଏ ଲୁହ କ'ଣ ମୋ ଶୋଷ ମେଣ୍ଟେଇ ପାରିବ? ନା, କିନ୍ତୁ ତମେ ଚାହିଁଲେ ମୋ ଶୋଷ ମେଣ୍ଟିଯିବ, ମୁଁ ଖୁସିରେ ରହିବି, ମୁଁ ଶାନ୍ତିରେ ବଞ୍ଚିପାରିବି। You have to help me. Akash, will you help me? କୁହ ଆକାଶ, ପ୍ଲିଜ, ପ୍ଲିଜ ଆକାଶ। ହାଇ ଝାନସୀ। ତମେ ଚାହିଁଲେ ମୋ ଶୋଷ ମେଣ୍ଟିଯିବ।